ବର୍ଷା ଅଭାବରୁ ଧାନ ତଳି ନଷ୍ଟ, ଚିନ୍ତାରେ ଚାଷୀକୁଳ। ବର୍ଷାର ଅଭାବ ଯୋଗୁଁ ଧାନ ତଳି ପୋଡ଼ି ନଷ୍ଟ ହୋଇଯାଇଛି। ଧାନ ରୁଆ ସମୟରେ ଚାଷୀଙ୍କ ତଳି ପୋଡ଼ିଯିବାରୁ ଚାଷ ନ ହୋଇପାରି ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ ଜଳସେଚନର ସୁବିଧା ଲାଗି କେନାଲ ରହିଛି, କିନ୍ତୁ ପାଣି ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଅଭାବରୁ କେଉଁଠି ଧାନ ତଳି ପୋଡ଼ିଯାଇଛି ତ ଆଉ କେଉଁଠି ଭୂଇଁ ଫାଟି ଆଁ କଲାଣି। ଚାଷ ନହେଲେ କେମିତି ବଞ୍ଚିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଚାଷ କାମ ତଳି ତୁଳା ପକା ହେଲାଣି, ପ୍ରାୟ ଦେଢ଼ ମାସ ହେଲାଣି। ଧାନ ରୁଆ ସରିଲାଣି ତ ବର୍ଷା ତ ଅଭାବ, ତଳି ସବୁ ମରିଯାଉଛି ଆଉ ଜମି ସବୁ ପଡ଼ିଆ ହେଇଗଲା ବି ଜଣାପଡ଼ୁଛି। ଆଉ କିଛି ଚାଷ ହେଲାନି। କ'ଣ କରିବା ଆଉ? କେଉଁ ଲୋକ କେତେ ମୂଲ କାମ କରିବେ, କୁଆଡ଼େ କ'ଣ କରିକି ଚଳିବେ? କ'ଣ ଅସୁବିଧା ଯୋଗୁଁ ଏ ପ୍ରକାର ଚଳିବ ଆଉ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ ବୁରୁସିଂ ପଞ୍ଚାୟତର। ଏଠାକାର ଲୋକେ ବର୍ଷ ତମାମ ନିଜ ଜମିରେ ପରିଶ୍ରମ କରି ଧାନ ଚାଷ କରିଥାନ୍ତି। ସେଥିରୁ ଯାହା ରୋଜଗାର ହୁଏ, ବର୍ଷ ସାରା ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ ଚାଷୀ ବିହନ ଆଣି ଜମିରେ ତଳି ବୁଣିଥିଲେ। ହେଲେ ବର୍ଷା ଜଳର ଅଭାବ ଓ ଜଳସେଚନର ସୁବିଧା ନଥିବାରୁ ତଳି ଦୁଇଥର ଲେଖାଏଁ ନଷ୍ଟ ହେଲାଣି। ଯେଉଁ ସମୟରେ ଧାନ ରୁଆ ସରିବା କଥା, ସେହି ସମୟରେ ଲୋକଙ୍କ ଜମି ପଡ଼ିଆ ପଡ଼ିଛି। ଏବେ ବିହନ କିଣିବା ପାଇଁ ମଧ୍ୟ ପାଖରେ ଟଙ୍କା ନାହିଁ। ଜଳସେଚନର ସୁବିଧା ସହ କ୍ଷତିପୂରଣ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାର ସୋରଡ଼ା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ବ୍ଲକର ଅନେକ ସ୍ଥାନରେ ବର୍ଷା ଅଭାବରୁ ସମାନ ଅବସ୍ଥା। ତଳି ନଷ୍ଟ ହୋଇଯାଇଥିବା କଥା କୃଷି ଅଧିକାରୀଙ୍କୁ ଜଣାଇବା ପରେ ଔଷଧ କିଣି ସିଞ୍ଚନ କରିବାକୁ କହି ଚୁପ୍ ରହୁଛନ୍ତି। ଅଧିକାଂଶ ସ୍ଥାନରେ ଜଳଭଣ୍ଡାର ସୁବିଧା ଥିଲେ ମଧ୍ୟ ସେଠି ପାଣି ନଥିବାରୁ କେନାଲ ଶୁଖିଲା ପଡ଼ିଛି। ଏବେ ଧାନ ତଳି ବୁଣା ସମୟ ଚାଲିଥିବାରୁ ଆଗକୁ ବର୍ଷା ହେଲେ ମଧ୍ୟ ଚାଷୀଙ୍କ ପାଖରେ ବିହନ କିଣିବାକୁ ଟଙ୍କା ନାହିଁ। ଆଗକୁ ଚାଷ ନହେଲେ ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ ବୋଲି କହିଛନ୍ତି ଚାଷୀ।
ଚାଷବାସ ତ ଆମେ ରଜ ପୂର୍ବରୁ ତଳି ପକାଇଥିଲୁ। ପାଣିର ତ ଅଭାବ, ତଳି ସବୁ ପୋଡ଼ିଗଲାଣି। ଆଉ ଚାଷ କ'ଣ, ବିହନ ତ ମିଳୁନି। ଆଉ ଯାହା ତ ଜଣାପଡ଼ୁଛି, ଏ ବର୍ଷ ବିଲ ବାଡ଼ି ପଡ଼ିଆ ପଡ଼ିବ। ଆଉ କ'ଣ, ଆଉ ବାହାରକୁ ଯିବେ ଦାଦନ ଖଟି। ଆଉ ଗାଁରେ କ'ଣ କାମ ଅଛି ନା କ'ଣ ଅଛି? ଗାଁରେ ତ କାମ କିଛି ନାହିଁ।
ତେବେ ଆଗକୁ ପ୍ରତି ଗାଁର ଜମିକୁ ଜଳସେଚନର ସୁବିଧା କରିବାକୁ ସରକାରଙ୍କୁ ଦାବି ଜଣାଇଛନ୍ତି ଚାଷୀକୁଳ। ଚାଷ କାର୍ଯ୍ୟ ନହେଲେ ଆଗକୁ ମରୁଡ଼ି ଭଳି ସ୍ଥିତି ଦେଖାଯିବ ବୋଲି ଅନୁମାନ କଲେଣି।
ବର୍ଷା ବର୍ତ୍ତମାନ 2-3 ଦିନ 4 ଦିନ ଭିତରେ ଟୋଟାଲି ଛାଡ଼ି ଯାଇଛି କହିଲେ ଚଳିବ ଏବଂ ତା ସହିତ ତଳି ଘେରାରେ ବର୍ତ୍ତମାନ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ୍ ବା ଜଳାଭାବ ଦେଖାଯିବା ସହିତ ଆମର ମହିଷା ରୋଗର ବି ପ୍ରାଦୁର୍ଭାବ ଦେଖାଯାଇଛି। ବିଶେଷ କରି ପୂଜା ତଳି, ମସୁରୀ ତଳି, ଏହିସବୁ ତଳିମାନଙ୍କରେ ବିଶେଷ ପ୍ରାଦୁର୍ଭାବ ଦେଖାଯାଇଛି ଏବଂ ଏହି କମ୍ପ୍ଲେକ୍ସ ସିଚୁଏସନ୍ ଯୋଗୁଁ ଚାଷୀ ଭାଇମାନଙ୍କର ବି ରୁଆ ବି ବିଳମ୍ବ ହେବାକୁ ଯାଉଛି। ବର୍ତ୍ତମାନ ବହୁତ ଚାଷୀଙ୍କର ତଳି ଘେରା ପୋଡ଼ିଗଲା ଭଳିଆ ଦେଖାଯାଉଛି ଏବଂ ଆମେ ଚାଷୀ ଭାଇମାନଙ୍କୁ ସଜେସନ୍ ଦେଉଛୁ ଯେ ଯେଉଁ ଯେଉଁ ଭାଇମାନଙ୍କର ତଳି ଘେରା ବର୍ତ୍ତମାନ ଏଇ ରୋଗ ଲାଗୁଛି, ଆରମ୍ଭ ହେଉଛି, ସେଇ ତଳି ଘେରାରେ ଆପଣମାନେ ଟ୍ରାଇସାଇକ୍ଲୋଜୋଲ୍ କମ୍ପୋଜିସନ୍ ମେଡ଼ିସିନ କିମ୍ବା ଟାବୁକୋନାଜୋଲ୍, ନୂଆ ମେଡ଼ିସିନ ଏଇଟା ଗୋଟେ ଭଲ କମ୍ପୋଜିସନ୍ଟେ, ଟ୍ରାଇସାଇକ୍ଲୋଜୋଲ୍ ଆପଣ ଗୋଟେ ଟାଙ୍କିରେ ଆପଣଙ୍କର 20 ଗ୍ରାମ ପାଉଡ଼ରରୁ 30 ଗ୍ରାମ ପର୍ଯ୍ୟନ୍ତ ଆପଣ ମିଶାଇକି ସ୍ପ୍ରେ କରିପାରିବେ ଏବଂ ଭଲ ଭାବରେ ତଳି ଘେରାକୁ ସିଞ୍ଚନ କରନ୍ତୁ, ଯେମିତି ଗଛ ମୂଳ ବି ଭିଜିବ, ଗଛ ବି ଭଲ ଭାବରେ ଭିଜିବ। ହାରାହାରି 300 ଲିଟର ପାଣି ଗୋଟେ ଏକର ପାଇଁକି ବ୍ୟବହାର କରିପାରିବା, ଯାହାଫଳରେ କି ଏଇ ରୋଗର ମାତ୍ରା ବି କମିପାରିବ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆମର ଯେହେତୁ ଜଳ ସଙ୍କଟ ଦେଖାଯାଉଛି, ସେଥିପାଇଁକି ଚାଷୀମାନଙ୍କୁ ଉପଦେଶ ଦିଆଯାଉଛି, ଯଦି ବା ଧାନ ବିହନ ତାଙ୍କର ନଷ୍ଟ ହେଇଛି, ଆହୁରି ଆମ ପାଖରେ ଆମେ ସରକାରଙ୍କ ତରଫରୁ ଆମେ ସଫିସିଏଣ୍ଟ ଧାନ ବିହନ ମହଜୁଦ ରଖିଛୁ। ଯେଉଁ ଯେଉଁ ଧାନ ବିହନ ସେମାନେ ଡିମାଣ୍ଡ କରିବେ, ଆମେ ତାଙ୍କୁ ଯୋଗାଇ ଦେବୁ। ଆମର ଯେଉଁ ସୋସାଇଟି କିମ୍ବା ପ୍ରାଇଭେଟ୍ ଡିଲର ଅଛନ୍ତି, ସେଇ ଡିଲର ପଏଣ୍ଟରୁ ତାଙ୍କର ଡିମାଣ୍ଡେବଲ୍ ବିହନ ସେମାନେ ସବସିଡ଼ାଇଜ୍ ରେଟ୍ରେ ନେଇପାରିବେ।
ସମୟ ଅଛି, ଯଦି ସେଇଟା ସେମାନେ ନେବେ?
ହଁ।
ଏ ସମୟରେ କଲେ ସେ ତାକୁ ସମୟ ହେବ ଚାଷ ପାଇଁ?
ହଁ, ସମୟ ହେଇପାରିବ। ଆମର ଅଳ୍ପ ସ୍ୱଳ୍ପ ମିଆଦୀ ଯେଉଁ ଧାନ, ସ୍ୱଳ୍ପ ଦିନିଆ ଯେଉଁ ଧାନ ରହୁଛି, 120 ଦିନିଆ ଅଛି, 130 35 ଦିନିଆ ଅଛି, ଛୋଟ ଦିନିଆ ଧାନ ନେଇକି ସେମାନେ କରିପାରିବେ। କିନ୍ତୁ ଆମକୁ ବର୍ତ୍ତମାନ ବର୍ଷାର ସ୍ଥିତି ବି ଦେଖିବାକୁ ପଡ଼ିବ। ଆମର କିଛି କିଛି ଇରିଗେସନ୍ ଏରିଆ, ଯେଉଁଟାକି ଆମର ଯେଉଁ ଗୋବରାର ମାଧବରଡ଼ା ନିକଟ ଯାଉଛି, ତ କିଛି ମାଇନର ଇରିଗେସନ୍, କିଛି ମେଜର ଇରିଗେସନ୍, ସେମାନେ କିଛି ମାତ୍ରାରେ ପାଣି ଛାଡ଼ିବା ଆରମ୍ଭ କଲେଣି। ସେଇ ଏରିଆରେ ରୁଆ ରୁଇ କାମ।
କେମିତି ଗୁଜୁରାଣ ମେଣ୍ଟାଇବେ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଅନ୍ୟପଟେ ଘଟଣା ସମ୍ପର୍କରେ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।